ଆଜି ପ୍ରତିବାଦ ସଭା ଆଜି ଡିଜିଙ୍କ ଉଦ୍ଦେଶ୍ୟରେ, ମହାନିର୍ଦ୍ଦେଶକ ତାଙ୍କ ନିର୍ଦ୍ଦେଶ କ୍ରମେ, ଆଜି ନବୀନ ବାବୁଙ୍କର ଆଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଯେପରି ନାରୀମାନଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭଉଣୀ ଆମର ନିଆଁରେ ଜଳି ପଡ଼ି ହେଉଛନ୍ତି। ଗତକାଲି ନିନ୍ଦନୀୟ ଘଟଣା, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜଣେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି ନିଜ ଦେହରେ ନିଆଁ ଲଗାଇ। ଏ ମୋହନ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଏମାନେ କେବଳ ନିଜର ବ୍ୟବସ୍ଥା ଏବଂ ନିଜର ସୁବିଧା ଉପରେ କାର୍ଯ୍ୟକଳାପ କରୁଛନ୍ତି ଏବଂ ଆମର ଯେଉଁମାନେ ଭଉଣୀମାନଙ୍କ ପାଇଁ କେବଳ ଏମାନେ ଚିନ୍ତିତ ନୁହନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଅରାଜକତା ଚାଲିଛି। କ୍ରିମିନାଲ ମାନେ ଏଠି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଏବଂ ଆମ ଝିଅମାନେ ଘର କଣରେ ବସିଛନ୍ତି। ଏ ଦିଗରେ ଆଜି ବିଜୁ ଛାତ୍ର ଜନତା ଦଳ ଢେଙ୍କାନାଳ ତରଫରୁ ଆଜି ଏକ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା ଏବଂ ଏସ୍ପିଙ୍କୁ ଡିଜିଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ସ୍ମାରକପତ୍ର ଦିଆଯିବ। ସେଥିପାଇଁ ଆଜି ଏଠି ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଏକତ୍ରିତ ହୋଇଛନ୍ତି।
ସାରା ଓଡ଼ିଶାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ସବୁ ଥାନା ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏସ୍ପି ଅଫିସରେ ଆମର ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି। ଆଜି ସାରା ଓଡ଼ିଶାରେ ନାରୀ ଏବଂ ମହିଳାମାନେ ଯେଉଁଭଳି ଭାବେ ନିର୍ଯାତିତ ହେଉଛନ୍ତି, ତାହା ପୂର୍ବ ସରକାରମାନଙ୍କରେ ଲୋକମାନେ କେବେ ଶୁଣିନଥିଲେ, ଦେଖିନଥିଲେ। ଆଜି ପ୍ରତ୍ୟେକ ଦିନ 15 ଗୋଟି ଛାତ୍ରୀ ଏଥିରେ ଭୋଗୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଇଁ ଆଜି ସଚେତନ ନାହିଁ, ସରକାରଙ୍କ ତରଫରୁ କୌଣସି ପ୍ରକାର ପଦକ୍ଷେପ ନାହିଁ। ବିଶେଷ କରି ଆଜି ସରକାରଙ୍କ ତରଫରୁ ଯେଉଁ ଯୋଜନା କରିଛନ୍ତି ଲୋକମାନଙ୍କ ହିତରେ, ବିଶେଷ କରି ଯେଉଁମାନେ ନିର୍ଯାତିତ ହେଉଛନ୍ତି ତାଙ୍କ ପରିବାରର ବାପା ମାଆଙ୍କ ପାଖକୁ ଯାଇକି ତାଙ୍କ ପାଖରେ ପହଞ୍ଚିକି ବଡ଼ ଡିଲ୍ କରିଦେଉଛନ୍ତି, ଯେଉଁଟାକି ସରକାରଙ୍କର କୌଣସି ପ୍ରକାର ଏଇଭଳି ପଦକ୍ଷେପ ନେବାର ଆଗରୁ ନଜିର ନାହିଁ। ଆଜି ନାରୀ ଏବଂ ମହିଳା ଯେଉଁଭଳି ଭାବେ ଅସୁରକ୍ଷିତ ଅଛନ୍ତି, କଲେଜର ଛାତ୍ରୀମାନେ ଆଜି କଲେଜରେ ସୁରକ୍ଷିତ ନାହାନ୍ତି, ତାରି ପ୍ରତିବାଦରେ ଆଜି ଢେଙ୍କାନାଳ ଏସ୍ପି ଅଫିସରେ ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ।